ସାଙ୍ଗମାନେ, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ କି କେବେ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ଯେଉଁମାନେ ମିଠା କଥା କହି ଦାନ ଦେଉଥିବେ, ଜ୍ଞାନୀ ହୋଇ ନମ୍ର ହୋଇଥିବେ, ବିଷୟ ବାସନା ପ୍ରତି ମମତା ରଖିନଥିବେ, ବୀର ହୋଇ ପରାଜିତ ମିତ୍ର ପ୍ରତି କ୍ଷମା ଆଚରଣ କରୁଥିବେ, ଏପରି ଲୋକମାନେ ଭକ୍ତି ଓ ସ୍ନେହ ଲାଭ କରୁଥାନ୍ତି। ସାଙ୍ଗମାନେ, ଜ୍ଞାନ କୌଶଳରେ ଅଗ୍ରଗତି କରିହୁଏ ସତ, ଏହା ସାହାଯ୍ୟରେ ଅନ୍ୟକୁ ନିୟନ୍ତ୍ରଣ କରିବା ଅସମ୍ଭବ। ସାଙ୍ଗମାନେ, ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେହି ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେ ବ୍ୟକ୍ତି ଜାଣେ ନା ଜୀବନରେ ବାସ୍ତବତା କ'ଣ। ସାଙ୍ଗମାନେ, ଆଜିର ଅନୁଷ୍ଠାନ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ ଚାଷୀ ଫ୍ୟାମିଲି ପରିବାରର, ଚାଷୀ ପରିବାରର ପିଲା, ଆଉ ମୋ କାର୍ଯ୍ୟ ଚାଷବାସ ବୋଲି ଆପଣମାନେ ମୋତେ ଲାଗୁଛି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ମଧ୍ୟ ଦେଉନାହାନ୍ତି। ତେଣୁ ନିଶ୍ଚିନ୍ତ ଆପଣମାନେ ସେଇଟା କରିବେ। ବର୍ତ୍ତମାନ ସକାଳ ଆସି 7ଟା ବାଜିଲାଣି। ଶୀତୁଆ ସକାଳରେ ସୂର୍ଯ୍ୟ ମହାପ୍ରଭୁ ହାଲକା ହାଲକା ତାଙ୍କର ପ୍ରକାଶ ମଧ୍ୟ ଦେଲେଣି। ଆକାଶ ହାଲକା ହାଲକା ମେଘାଚ୍ଛନ୍ନ ମଧ୍ୟ ଅଛି। ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛୁ ଆଉ ଏକ ନୂତନ ବ୍ଲଗ। ସାଙ୍ଗମାନେ, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ବ୍ଲଗଟି ଉପଭୋଗ କରିବେ, ନିଶ୍ଚିନ୍ତ ମଜା ଆସିବ। ସାଙ୍ଗମାନେ, ଆଜି ଗୋଟେ ମଜାଦାର ଆଉ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସବୁଠାରୁ ବଢ଼ିଆ ଜିନିଷ, ଯେଉଁ ଜିନିଷ ଲୋପ ପାଇଯାଉଛି ଧୀରେ ଧୀରେ, ଆଉ ୱାନ୍ ଟାଇପ୍ ଅଫ୍ ସେ ଜିନିଷ ହେଉଛି ଇତିହାସ। ତେଣୁ ଇତିହାସ ଐତିହାସିକ ପ୍ରଣାଳୀରେ କେମିତି ମାଛ ଧରା ହୁଏ, ପୂର୍ବରୁ ଆମ ଜେଜେ ଅଣଜେଜେମାନେ ସେମିତି ମାଛ ଧରୁଥିଲେ। ତେଣୁ ବର୍ତ୍ତମାନ ଐତିହାସିକ ପ୍ରଣାଳୀରେ ଆମ ବାପା ମଧ୍ୟ ସେ ଗୋଟେ ଜିନିଷଟାକୁ ରଖିଛନ୍ତି ଏବଂ ତା ମାଧ୍ୟମରେ ବାପା ନିଜେ ମଧ୍ୟ ମାଛ ଧରୁଛନ୍ତି। ଥୋଇ ଦେଇ ଆସିଲେ ତା ମାଛ ପଶିଯାଉଛି। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ ଏ ଜିନିଷଟା, ହେ ଏ ଜିନିଷଟାକୁ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆ ଦେହରେ ମଧ୍ୟ ମାଛ ଦେଖୁଛନ୍ତି ଆପଣ, କେତେ ବହୁଳ ମାତ୍ରାରେ ମାଛ ମଧ୍ୟ ଆ ଦେହରେ ପଶିଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ମାଛ ମଧ୍ୟ ଆ ଦେହରେ ପଶିଛନ୍ତି। ତେଣୁ ବାପା ଆମର ଟିକେ ଆଇଁଷ ଖାଆନ୍ତି, ତେଣୁ ତାଙ୍କ ମାନେ ଇଏ କରିବା ପାଇଁ ତେଣୁ ଇଏଟାକୁ ରଖିଛନ୍ତି ଏବଂ ନିଜେ ଏଇ ସମୟରେ ହାଲକା ହାଲକା ପାଣି ଗଡ଼ୁଛି, ସେଠି ଥୋଇ ଦେଉଛନ୍ତି, ମାଛ ତା ଦେହରେ ସକାଳକୁ ପଶି ଯାଉଛନ୍ତି। ତେଣୁ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଆକୁ କ'ଣ କହନ୍ତି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ବିଲକୁ, ଦେଖିବା ସେଦିନ କାଲି 8 ଗୁଣ୍ଠ ବିଲ ଅଧା ହେଇଥିଲା, ଆଜି କେତେ କ'ଣ ହେଉଛି। ଯିବା ବିଲକୁ, ଧାନ କାଟିବା। ଧନ୍ୟବାଦ ସାଙ୍ଗମାନେ। ଆଜି ସାଙ୍ଗମାନେ ଆସି ଆମେ ପହଞ୍ଚିଗଲୁ, ଦେଖିପାରୁଛନ୍ତି ଏଇ ଜାଗାରେ ସାଇକେଲ ରଖିଲୁ, ପାଇକା କୂଳ ଜୋର କୂଳ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ସେଇ ଜାଗାକୁ ଯିବା। ତେଣୁ ଅଧା ହେଇଥିଲା କାଲି ଧାନ କଟା, ଆଉ ତେଣୁ ଆଜି ଭାବୁଛି ତାକୁ ସରେଇ ଦେଇ ଯିବା। କ'ଣ କହୁଛନ୍ତି, 5 ତାରିଖ କାଲି ପୁଣି ଲଘୁଚାପ, ତେଣୁ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଆସି ବିଲ ପାଖରେ ଆମେ ପହଞ୍ଚିଗଲୁ। କାଲି ଏତିକ କାଟିକି ଯାଇଥିଲୁ 8 ଗୁଣ୍ଠ ଜମିରୁ, ଆଉ ଆପଣମାନେ ଦେଖିପାରୁଛନ୍ତି ଆଉ ଏତିକ ଅଛି। ଦେଖାଯାଉ ଆଜି ସରୁଛି କି ନାହିଁ। ତେଣୁ ସାଙ୍ଗମାନେ, ତେଣୁ କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ତେଣୁ ମୁଁ ଭାବୁଛି ଆପଣମାନେ ବୋଧେ ଚାଷୀକୁ ପସନ୍ଦ କରନ୍ତିନି, ମୋତେ ଯାହା ଲାଗୁଛି। ତେଣୁ ଭିଡ଼ିଓ ମୁଁ ଯଦି ଅପଲୋଡ଼ କରୁଛି ଆପଣମାନେ ଦେଖୁଛନ୍ତି, ତେଣୁ ଗୋଟେ କମେଣ୍ଟ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ଟିକେ ଭିଡ଼ିଓଟିକୁ ସେୟାର କରିବାରେ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ଯେହେତୁ ମୁଁ ଫାର୍ମର ଫ୍ୟାମିଲିରୁ ବିଲଙ୍ଗ କରୁଛି, ତେଣୁ ମୋ ଭିଡ଼ିଓ ଆପଣ କେବଳ ଚାଷବାସ ଉପରେ ପାଇବେ, ଅଧିକାଂଶ ଭିଡ଼ିଓ ଚାଷବାସ ଉପରେ ଆପଣମାନେ ପାଇବେ। ତେଣୁ ଆପଣମାନେ ନିଶ୍ଚିତ ସେଇ ଭଲ ପାଇବା ଆପଣମାନେ ଦିଅନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ବଢ଼େ। ତେଣୁ ଆପଣମାନେ ଜାଣିପାରୁଛନ୍ତି ଏଇଟା ହେଉଛି ଏ ଅଞ୍ଚଳରେ କେଉଁଠି ଧାନ କଟା ହେଇନି। ପରିବାଙ୍କର ଏଇ 8 ଗୁଣ୍ଠ 2 ଜଣ ଯାକ ଆମେ ମଧ୍ୟ ରୋଇଥିଲୁ, ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି।
ଏଇଟା ହେଉଛି ଗଙ୍ଗା ଧାନ। ଏଇଟା ଟିକେ ଜଲ୍ଦି ହେଇଗଲା, ତେଣୁ ଆମେ ମଧ୍ୟ 2 ଜଣ କାଟୁଛୁ। ତେଣୁ 2 ଜଣ ଯାକ ରୁଆ ରୁଇ ବେଳେ ତାର ମୋର ମିଶିକିରି 3 ଏକର 3.5 ଏକର ଜମି ରୋଇଥିଲୁ ଏବଂ କାଟିବୁ ମଧ୍ୟ 2 ଜଣ ଯାକ। ତେଣୁ ସାଙ୍ଗମାନେ, ଆମେ ଏଥର ଧାନ କାଟିବା ଷ୍ଟାର୍ଟ କରିବା। ପରିବା ମୁଁ ପାହି ସାଇଜ କଲେଣି, ତେଣୁ ବର୍ତ୍ତମାନ କାଟିବା ସାହାଯ୍ୟ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଧାନ କାଟିବା, ପୁଣି କେତେବେଳେ ସରୁଛି ଦେଖିବା। ଆଜି ତ ଆମେ ଆପଣମାନେ ଜାଣିଛନ୍ତି ଖାଦ୍ୟ ନେଇ ଆସିଛୁ, ଆଉ ଘରକୁ ଯିବାରେ ନାହିଁ କି ଲେଟ୍ ହେବାରେ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ସମୟ ପ୍ରାୟ 11ଟା ବାଜିବ। ଆପଣମାନେ ଦେଖିପାରୁଛନ୍ତି, 1 2 3 4 5 6, ଏପଟେ 6 ପାଇଁ ଆସେ ଅଧା ଯାଙ୍କେ ଆସିଲା ଏଇ ଯାଙ୍କେ, ଆଉ ସେପଟରେ 6 ପାଇଁ ସେ ଯାଙ୍କେ ଯାଇ ଲାଗିଛି। ଆଉ ପ୍ରାୟ ଜମି 1.5 ଗୁଣ୍ଠୁ ଭଳିଆ ଆମେ କାଟିଲୁଣୁ, 1.5 ଗୁଣ୍ଠୁ ନୁହଁ ହରିଓମ, ଆଉ 2 ଗୁଣ୍ଠୁ 2.5 ଗୁଣ୍ଠୁ ଭଳିଆ ଇଏ ରହିଲାଣି। ଖାଇଦେବା, ତାପରେ ଦେଖିବା କ'ଣ ହେଉଛି, କ'ଣ ଆଜି ଖାଦ୍ୟରେ ମାଇଁ ପଠେଇଛନ୍ତି, ଆମେ ଟିକେ ଦେଖିଦେବା। ମାମୁଁ ମାଇଁ ପଠେଇଛନ୍ତି, ଦେଖିବା। ସେ ତା ଦେହରେ କ'ଣ ଜରିରେ ଆଳୁ ଭଜା? ହଁ, ସେଠୁ ପଖାଳ। ଆଚ୍ଛା, ଖୋଲ ଖୋଲ ଖୋଲ, ତାକୁ ସବୁ ଖୋଲ। ସାଙ୍ଗମାନେ, ବର୍ତ୍ତମାନ ବିଲରେ ଆସିଛି ଆମର ଆଜି ମାଇଁ ପଠେଇଛନ୍ତି ପଖାଳ, ଆଜି ଆଳୁ ଭଜା। ଆଳୁ ଭଜା ଖୋଲ। ଲେମ୍ବୁ କାଟି ନା ସେମିତି ଆଣିଛ? ହଁ, କାଟିବା କେମିତି ତାକୁ? ହଁ, ଦା, ହଁ, ଠିକ୍ ଅଛି। ଦାରେ ବର୍ତ୍ତମାନ ଲେମ୍ବୁ କଟା ହେବ। ତେଣୁ ସାଙ୍ଗମାନେ, ବିଲରେ ଖାଇବାର ମଜା। ଆଳୁ ଭଜା ଆସିଛି ଆଜି। ଆଉ ନିଅ, ଲେମ୍ବୁ କାଟିକି ତାକୁ ସବୁ ରଖ, କଂସା ଥୋଇଦିଅ, ପାଣି ବୋତଲ ବାହାର କରିଦିଅ। ତାକୁ ଘୋରେଇ ଦିଅ। ନିଅ, ଦା ନିଅ। ଏଇଠି ବନେଇ ଦଉନା ଆମର। ଲେମ୍ବୁ କାଟୁନା। ସାଙ୍ଗମାନେ, ହାତ ଫାତ ଧୋଇଦେବା, ବର୍ତ୍ତମାନ ଖାଇବା। ସାଙ୍ଗମାନେ, ଦେଖିପାରୁଛନ୍ତି ଆଳୁ ଭଜା, ଲେମ୍ବୁ, ଲଙ୍କା ଆଉ ପଖାଳ। ଆପଣମାନେ କେବେ ସାଙ୍ଗମାନେ ବିଲରେ ବସି ଏସବୁ ଆଇଟମ୍ ଖାଇ ନଥିବେ। ତେଣୁ ଆମେ ବର୍ତ୍ତମାନ ଖାଉଛୁ, ଆପଣମାନେ ଦେଖିକିରି ତା'ର ମଜା ନିଶ୍ଚିନ୍ତ ନେବେ। ଆଉ ଯଦି କେବେ ଖାଇଛନ୍ତି କିଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଛନ୍ତି ସାଙ୍ଗମାନେ, ଆମେ ବର୍ତ୍ତମାନ ବିଲରେ ଖାଇଲୁ ପଖାଳ ଆଉ ଲେମ୍ବୁ ଲଙ୍କା ଆଳୁ ଭଜା। ସାଙ୍ଗମାନେ, ଯାହା କୁହନ୍ତୁ, ଆଉ ଟିକେ ପାଗ ଖରାଟିଆ ଅଛି, ତେଣୁ କୁହାହେଲା ପଖାଳ ଘରୁ ଆସୁ। ତେଣୁ ପଖାଳ ମଧ୍ୟ ଆଇଛି, ତା ସାଙ୍ଗରେ ଲେମ୍ବୁ ଲଙ୍କା ଲୁଣ ଆସିଛି ଆଉ ଆଳୁ ଭଜା। ଅଲଗା ପ୍ରକାର ଟେଷ୍ଟ। ଅଲଗା ପ୍ରକାର ମଜା। ତେଣୁ ଓଡ଼ିଆର ପଖାଳ ହେଉଛି ଫେମସ୍। ତେଣୁ ଆମେ ତ ସହଜେ ଚାଷୀ ଘରର ଛୁଆ। ଆପଣମାନେ ବି କେବେ ସାଙ୍ଗମାନେ ମଜା ନେବେ। ସାଙ୍ଗମାନେ, ପରିବା ସେପଟେ ଖାଉଛନ୍ତି, ଖାଇସାରିଲା ପରେ ପୁଣି କଥା ହେବା। ସାଙ୍ଗମାନେ, ଅଲରେଡ଼ି ଦେଖିଲେ ପଖାଳ ଖିଆ ସରିଗଲା ବିଲରେ। ଆପଣମାନେ ଜାଣିଛନ୍ତି ଏ ଯେଉଁ ପାଗରେ ଆଗେ ଟିକେ ପାଗଟା ଟିକେ ଖରାର ଦେଖେଇଲାଣି, ତେଣୁ ବିଲରେ ଯେଉଁ ଖାଇବାର ମଜା ସ୍ୱତନ୍ତ୍ର ନିଆରା ଆମେ ଅନୁଭବ କଲୁ। ଆପଣମାନେ ବି ଦେଖିକି ମଧ୍ୟ ନିଶ୍ଚିନ୍ତ ଖୁସି ଅନୁଭବ କରିଥିବେ, ମଜା ମଧ୍ୟ ନେଇଥିବେ। ତେଣୁ ବର୍ତ୍ତମାନ ପରିବା ଧାନ କାଟିବା ଷ୍ଟାର୍ଟ କଲେଣି। ବର୍ତ୍ତମାନ ଆମେ ଏତିକି ଆହୁରି ଅଛି ଜମି 2 ଗୁଣ୍ଠୁ, 2 ଗୁଣ୍ଠୁ ଭଳିଆ ହେବ ନା, 2.5 ଗୁଣ୍ଠୁ, 2 ଗୁଣ୍ଠୁ ଟିକେ ଅଧିକା ହେବ ଅଛି, 1.5 ଗୁଣ୍ଠୁ ଟିକେ ଅଧିକା ଆମେ କାଟିଛୁ, ଆଉ 2 ଗୁଣ୍ଠୁ 4 ଗୁଣ୍ଠୁ ପାଖାପାଖି ଥିଲା। ତେଣୁ ଦେଖିବା କାଟୁ କାଟୁ କେଉଁ ଯାକେ ଯାଉଛି। ଖରା ତ ଆଜି ହେଲାଣି, ରହି 1ଟା 2ଟା ବେଳକୁ ପଳେଇବୁ କି ରହିବୁ କ'ଣ କରିବୁ ଦେଖିବା, ସରେଇକିରି ଯିବୁ ଦେଖାଯିବ।
ସାଙ୍ଗମାନେ, ବର୍ତ୍ତମାନ ସମୟ 12:40। ଦେଖିପାରୁଛନ୍ତି, ସିଟୁ ଏଇ ଜାଗେ ହାରାହାରି 2.5 ଗୁଣ୍ଠ ଖଣ୍ଡେ କାଟିଲୁ। ଆଉ ବାକି ଏ ଗୁଣ୍ଠେରୁ ଟିକେ ଅଧିକା ହେବ, 1.5 ଗୁଣ୍ଠ ଖଣ୍ଡେ ହେବ ରହିଲା। ଉପରକୁ ଗାଈ ଖାଇଲେ ଖରାଟା ପ୍ରବଳ ହେଲାଣି, ଆଜି ଆଉ କାମ କରି ହେବନି। ଦେଖିବା, ଖାଇ ପିଇକି 3ଟା ବେଳକୁ ଆସି କାଟିବା। ଏଇଠି ଭଳିଆ ଘାସ ହେଇଛି। ଆଉ ଆମର ଯେଉଁ ବାହନ ଆମେ ରଖିଛୁ, ତା ପାଇଁ 2ଟା ନେଇଗଲୁ। ଏଠି ଭଳିଆ ଘାସ ମଧ୍ୟ ହେଇଛି। ଧାନ କଟା ସରୁ, ଦେଖିବା, ଗଲାବେଳେ ପୁଳା ନେଇଯିବା ହିର ଦିହରେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଚାଲିଲୁ, ଗାଧୋଇବା, ଖାଇବା, ପୁଣି 4ଟା 3ଟା ବେଳକୁ ଆସି ପହଞ୍ଚିବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଘରୁ ଯାଇ ଗାଧେଇ ଖାଇ ଟିକେ ରେଷ୍ଟ ନେଇ ଆଉ ଆସିଲା ବେଳକୁ ପୁଣି ବର୍ତ୍ତମାନ ହେଇଗଲାଣି ଆସି 3:20। ବର୍ତ୍ତମାନ 3:20ରୁ 5:20, 2 ଘଣ୍ଟା ଭିତରେ ପାଖାପାଖି ଗୁଣ୍ଠେ ଖଣ୍ଡେ ଜମି ଅଛି। ସରିବ କି ନାହିଁ ସେଇଟା ଈଶ୍ୱର ଜାଣନ୍ତି। ତେଣୁ ଯଥାସମ୍ଭବ ଚେଷ୍ଟା କରୁଛୁ ଆଜି ଏଠୁ ବିଦାୟ ନେଇ ସେପଟକୁ ଯିବା ପାଇଁ। ତେଣୁ ଦେଖିବା ଆଜି ସରିବ କି ନାହିଁ, ସରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି, ପୁରା 8 ଗୁଣ୍ଠ ଜମି ଯାର ପୁରା ରାଇଟ୍ 4:55 ହେଇଛି। ସୂର୍ଯ୍ୟ ମହାପ୍ରଭୁ ମଧ୍ୟ ଅସ୍ତ ହେଇଗଲେଣି ପଶ୍ଚିମ ଆକାଶରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ରାଇଟ୍ 4ଟା 55 ମିନିଟ୍ରେ ଆମର ଏ 8 ଗୁଣ୍ଠ ଜମି ଆଜି କଟା ସରିଗଲା। ଯାହା ହଉ, ଟିକେ ଖୁସି ଲାଗିଲା ଯେ 8 ଗୁଣ୍ଠ ଜମି ଆମର କଟା ହେଲା। ଆହୁରି ଆମ ଦୁଇ ଜଣଙ୍କର ହାରାହାରି 2.5 ଏକରରୁ 3 ଏକର ଜମି ଆହୁରି କାଟିବା ପାଇଁ ରହିଲା। ଏଠି ଆରମ୍ଭ ହେଲା, ପୁଣି କଟା ହେବ। ଯାହା ମୁଁ ତ ପୂର୍ବରୁ 5 ଗୁଣ୍ଠ ଜମି କାଟି ଅମଳ କରି ଦେଇଛି। ତେଣୁ ଆଜିର ଧାନ କଟା ଏଇଠି ରହିଲା। ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଚାଷ ପୁଅକୁ ଭଲ ପାଉଥିବେ, ଚାଷକୁ ଭଲ ପାଉଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟଟା ଲେଖିବେ। ତେଣୁ ଧନ୍ୟବାଦ ସାଙ୍ଗମାନେ, ବର୍ତ୍ତମାନ ରହିଲି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।